ଖେଳ ଆରମ୍ଭରୁ ଓଡ଼ିଆ ଭାଷାର ତ୍ରୁଟି। ଖେଳାଳିଙ୍କ ନାମ ବଦଳାଇଦେଲା ଓଡ଼ିଆ ଭାଷା। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ସହିତ ଚମତ୍କାର କ୍ରିକେଟ ଭିତରେ ଆରମ୍ଭ ହୋଇଛି ଆଇପିଏଲର 16ତମ ସଂସ୍କରଣ। ପ୍ରଥମ ମ୍ୟାଚରେ ଗତ ବର୍ଷର ବିଜେତା ଗୁଜରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ଚେନ୍ନାଇ ସୁପର କିଙ୍ଗସ ପକ୍ଷରୁ ଦିଆଯାଇଥିବା 179 ରନ୍ ବିଜୟ ଲକ୍ଷ୍ୟକୁ ଗୁଜରାଟ ଟାଇଟନ୍ସ 4 ବଲ୍ ପୂର୍ବରୁ ହିଁ ଜିତିଯାଇଛି। ତେବେ ଏଥର ପ୍ରଥମ ଥର ପାଇଁ ଓଡ଼ିଆରେ ପ୍ରସାରିତ ହୋଇଛି ଆଇପିଏଲ୍। ପ୍ୟାନେଲରେ ଓଡ଼ିଆ ଅତିଥି ସାଙ୍ଗକୁ ଆଲୋଚନା, ମ୍ୟାଚ୍ କମେଣ୍ଟ୍ରି, ଗ୍ରାଫିକ୍ସ ମଧ୍ୟ ଓଡ଼ିଆରେ ପ୍ରସାରିତ ହୋଇଛି। ଜିଓ ସିନେମାରେ ଗତକାଲିଠାରୁ ଆଇପିଏଲ୍ ମ୍ୟାଚର ସିଧା ପ୍ରସାରଣ ଆରମ୍ଭ ହୋଇଥିବା ବେଳେ ଓଡ଼ିଆ ଭାଷାରେ ଆଇପିଏଲ୍ର ମଜା ନେଇଛନ୍ତି ଦର୍ଶକ। ତେବେ ଏସବୁ ଭିତରେ ଏଭଳି କିଛି ବ୍ୟତିକ୍ରମ ଦେଖାଦେଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବାସ୍ତବରେ ଗତକାଲି ମ୍ୟାଚ୍ ସମୟରେ ଗୁଜରାଟ ଟାଇଟନ୍ସର ଜଣେ ଖେଳାଳିଙ୍କ ନାମ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆ ୟୁଜର୍ସ ଏହାକୁ ନେଇ ଟ୍ରୋଲ କରିଛନ୍ତି। ଏହି ଖେଳାଳିଙ୍କ ନାମ ଜସ୍ ଲିଟଲ ହୋଇଥିବା ବେଳେ ତାଙ୍କ ନାମ ବଦଳି ଛୋଟ ବୋଲି ଦେଖିବାକୁ ମିଳିଥିଲା। ତେବେ ଜଣଙ୍କର ନାମ କିଭଳି ପରିବର୍ତ୍ତନ କରାଯାଇପାରେ ବୋଲି ୟୁଜର୍ସ ପ୍ରଶ୍ନ ଉଠାଇଛନ୍ତି। ଏନେଇ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ କହିଛନ୍ତି ଯେ ଏହାଦ୍ୱାରା ଓଡ଼ିଆ ଭାଷାର ପ୍ରୀତି ଆମେ ଦେଖାଇ ନାହୁଁ, ବରଂ ଆମର ଅଜ୍ଞତାକୁ ପ୍ରକାଶ କରିଛେ। କ୍ରିକେଟ ପାଇଁ ସାରା ଦେଶ ପାଗଳ। ଓଡ଼ିଶାରେ ମଧ୍ୟ ଅନେକ କ୍ରିକେଟ ପ୍ରେମୀ ଅଛନ୍ତି। ତେବେ ହାସ୍ୟାସ୍ପଦ କଥା ହେଉଛି ଯେ କ୍ରିକେଟରଙ୍କ ନାମକୁ ଆମେ ଯଦି ଠିକ୍ ଭାବେ ଲେଖିପାରୁନୁ ବା କହିପାରୁନୁ। ବହୁ ବର୍ଷ ଯାଏ ଆମେ କିମ୍ବଦନ୍ତୀ ଖେଳାଳି ସେନ୍ ୱାର୍ଣ୍ଣଙ୍କ ନାମକୁ ସାନେ ୱାର୍ଣ୍ଣେ ଲେଖିଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁମାନେ ସେଠାରେ ଅଛନ୍ତି, ସେମାନେ କ୍ରିକେଟ କମେଣ୍ଟ୍ରି ଦେଖୁଥିବେ ଓ ଶୁଣୁଥିବେ, ତା ସତ୍ତ୍ୱେ ଏଭଳି ହାସ୍ୟାସ୍ପଦ ଭଳି କିଭଳି କରୁଛନ୍ତି? ଯଦି ଶବ୍ଦର ଅର୍ଥ ଅନୁସାରେ ନାମ ବଦଳିଯାଇଥାଏ, ତାହା ତ ବଡ଼ ଅଡୁଆ ଅଟେ। ଏହାଦ୍ୱାରା କେବଳ ଆମର ଅଜ୍ଞାନତା ହିଁ ପ୍ରକାଶ କରୁଛେ ଏବଂ ଯିଏ ବି ଏହି ଦାୟିତ୍ୱରେ ଅଛନ୍ତି, ସେ କେବଳ ଅଜ୍ଞାନତା ପ୍ରକାଶ କରିନାହାନ୍ତି, ବରଂ ଓଡ଼ିଆ ଭାଷାକୁ ଅସମ୍ମାନିତ କରିଛନ୍ତି।